ଉଦ୍ଘାଟିତ ହେଲା ୧୦୬ତମ ସାର୍ବଜନୀନ ମିର୍ଜାପୋଖରୀ ଚନ୍ଦନ ଉତ୍ସବ। ବାଲେଶ୍ୱର ହେଉଛି ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତିର ମାଟି। ଏଠି ପୂଜା ପର୍ବାଣୀଠୁ ଆରମ୍ଭ କରି ଯାନିଯାତ୍ରା ପର୍ଯ୍ୟନ୍ତ ନିଜର ଏକ ସ୍ୱତନ୍ତ୍ରତା ବଜାଇ ରଖିଆସି। ଏପରି ସ୍ଥଳେ ବାଲେଶ୍ୱର ଚନ୍ଦନୋତ୍ସବ ଅନ୍ୟତମ ଅଟେ। ଯେଉଁ କେତେଗୋଟି ସ୍ଥାନରେ ଚନ୍ଦନୋତ୍ସବ ପାଳିତ ହେଉଅଛି, ତନ୍ମଧ୍ୟରେ ବାଲେଶ୍ୱରର ସାର୍ବଜନୀନ ମିର୍ଜାପୋଖରୀ ଚନ୍ଦନୋତ୍ସବ ପୁରାତନ ଚନ୍ଦନୋତ୍ସବ ଭାବେ ପରିଗଣିତ। ୧୦୬ତମ ବର୍ଷରେ ପଦାର୍ପଣ କରିଥିବା ଉତ୍ସବ ବହୁ ବାଧାବିଘ୍ନ ସତ୍ତ୍ୱେ ଶାନ୍ତି, ମୈତ୍ରୀୟତା ଓ ଭାଇଚାରାର ପ୍ରତୀକ ସାଜି ଅଦ୍ୟାବଧି ଚାଲୁ ରହିଅଛି। 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବାକୁ ଥିବା ଚନ୍ଦନ ଉତ୍ସବରେ ପ୍ରତ୍ୟେକ ଦିନ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଇଛି। ଏପରି ସ୍ଥଳେ ପ୍ରଥମ ତଥା ଉଦ୍ଘାଟନ ଦିବସରେ ଆୟୋଜିତ ଏକ ସାଧାରଣ ସଭାରେ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ନାରାୟଣ ଦତ୍ତ, ଅରୂପ ସ୍ୱାଇଁ, ମନୋଜ ଦାସ, ହରିପଦ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ଚନ୍ଦନୋତ୍ସବର ଗାଥା ସମ୍ପର୍କରେ ଅଭିବାଦନ ରଖିଥିଲେ। ଏହି ଅବସରରେ ଦୃଷ୍ଟିହୀନ ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ତଥା ଅନ୍ତିମ ଦିବସରେ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି।
106ତମ ସାର୍ବଜନିକ ମିର୍ଜାପୁର ଚନ୍ଦନ ପୂଜା କମିଟି ତରଫରୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ।
ବ୍ୟକ୍ତିମାନେ ସମସ୍ତଙ୍କ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆମ କମିଟିର ସମସ୍ତ ସଭ୍ୟମାନେ ଆମ ପାଖରେ, ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା ଏବଂ ଆଗାମୀ 23 ତାରିଖ ଦିନ ରାତି 10ଟା ବେଳେ ସରିବ। ଏବର୍ଷ ନିର୍ବାଚନ ସମୟ, 10ଟାରୁ 10ଟା 5 ହେବ ନାହିଁ। ପୁଲିସ ପ୍ରଶାସନ ଆମକୁ ତାଗିଦ କରିଛନ୍ତି। ଆମେ ମଧ୍ୟ President, vice president, working president, secretary undertaking ଲିଖିତ ଭାବେ ଦେଇ ଆସିଛୁ ଥାନାରେ, ଠିକ୍ 10ଟା ବେଳେ କାର୍ଯ୍ୟକ୍ରମ ଶେଷ କରିବା ପାଇଁ। ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିବେ। ଯାହା ହଉ, ଆପଣଙ୍କର ସହଯୋଗ ସବୁବେଳେ ରହିଛି, ଆଜି ମଧ୍ୟ ରହୁ, ଏତିକି ମୋର କାମନା। ଆଉ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ମୁଁ ଅନୁରୋଧ କରିବି ଆମର ୱାର୍କିଂ ପ୍ରେସିଡେଣ୍ଟ ବାବୁ ଭାଇ, ସେ ତାଙ୍କର ଦୀପଦ କଥା।
ବୟସ୍କ ଲୋକ ଏବଂ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ସହ ଏହି ଚନ୍ଦନ ଯାତ୍ରାର ଉପଭୋଗ କରିବେ ଏବଂ ନୀରବତା ରକ୍ଷା କରିବେ। ଯେଉଁଭଳିଆ ଗାଇଡ଼ଲାଇନ୍ ଆମକୁ ଆସିଛି ପୋଲିସ ପ୍ରଶାସନ ତରଫରୁ, ଆମେ ତାକୁ ସହଯୋଗ କରିବା ଏବଂ ଯେମିତି ଭାବେ ସପ୍ତାହ ବ୍ୟାପୀ ଆମେ ଆମର ଏଇ କମିଟିର ଯେଉଁ ଚନ୍ଦନ ଉପଭୋଗ, ଯାତ୍ରାର ଉପଭୋଗ ଆମେ ଅବଲମ୍ବନ କରିବା। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଏଇ ଇଲେକ୍ସନ୍ ସମୟ, ନିର୍ବାଚନ ସମୟ ଅଛି, ତେଣୁକରି କୌଣସି ଅପ୍ରୀତିକର ସୃଷ୍ଟି ନ ହେଉ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେ ଯାହାର ନିଜର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ କମିଟି ତରଫରୁ ଆମେ ଚେଷ୍ଟା କରିବା ଏବଂ ତାଙ୍କୁ ସବୁ ସହଯୋଗ କରିବା।
ଅନୁରୋଧ କରିବୁ ଯେ ଇଏ 106 ବର୍ଷର ଚନ୍ଦନ ଯାତ୍ରାକୁ ବାଲେଶ୍ୱରବାସୀ ବହୁତ ସମ୍ମାନ ଦିଅନ୍ତି ଏବଂ ଆପଣମାନେ ଆଜିଠୁ 23 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଏନ୍ଜୟ କରିବେ ଏବଂ ଚନ୍ଦନ କମିଟିକି ଟିକେ ଆଶୀର୍ବାଦ କରିବେ। ଆମେ ଆଗାମୀ ଦିନରେ କେମିତି ଭଲ ଭାବେ ଆପଣଙ୍କ କରିବୁ।